ବିକ୍ରମଙ୍କ ନାଁ ନେଇ କିଏ ଧମକାଉଛି ପୀତବାସଙ୍କ ପୁଅ ଓ ସ୍ତ୍ରୀକୁ? ଜୀବନରୁ ମାରିଦେବାକୁ କାହିଁକି ଆସୁଛି ବାରମ୍ବାର ଫୋନ କଲ୍? ଜେଲ୍ ଭିତରେ ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡା, ହେଲେ ବାହାରେ ପୀତବାସଙ୍କ ପରିବାରକୁ ମାରିଦେବାକୁ ବିକ୍ରମଙ୍କ ନାଁ ନେଇ କରାଯାଉଛି କି ଷଡ଼ଯନ୍ତ୍ର? ଦର୍ଶକ ବନ୍ଧୁ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଗୋଟି ଗୋଟି କରି ତଥ୍ୟ ସାମ୍ନାକୁ ଆସୁଛି। ହତ୍ୟାର ଦୀର୍ଘଦିନ ପରେ ପୋଲିସ ମାଷ୍ଟର ମାଇଣ୍ଡକୁ ଧରିବାରେ ସଫଳ ହୋଇଥିଲା। ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଅସଲ ହତ୍ୟାକାରୀ ସଜେଇ ଘରୁ ଉଠାଇ ନେଇଥିଲା ବ୍ରହ୍ମପୁର ପୋଲିସ। ତେବେ ବିକ୍ରମକୁ ଗିରଫ ପରେ କ୍ରାଇମ ସ୍ପଟରେ ଦୁଇ ହତ୍ୟାକାରୀ କୁରୁପତି ଭୂୟାଁ ଓ ପିଣ୍ଟୁ ଦାସଙ୍କୁ ନେଇ ସିନ୍ ରିକ୍ରିଏସନ କରାଯାଇଥିଲା। ଘଟଣାସ୍ଥଳରେ ଦୁଇ ଅଭିଯୁକ୍ତ କେମିତି କାଣ୍ଡ ଭିଆଇଥିଲେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ସମ୍ମୁଖରେ ରଖିଥିଲେ। 2 ଦିନିଆ ରିମାଣ୍ଡରେ ଥିବା ଛଅ ଅଭିଯୁକ୍ତଙ୍କୁ ଘନ ଘନ ଜେରା ବେଳେ ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ଦାବି କରିଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦେଇ ବି ମାମଲାର ମୂଳକୁ ଯିବା ଲାଗି ଅଭିଯୁକ୍ତଙ୍କ ବୟାନ ଯଥେଷ୍ଟ ବୋଲି କହିଛନ୍ତି ଏସ୍ପି। କିନ୍ତୁ ଏପଟେ ଆଜି ସାମ୍ବାଦିକ ସମ୍ମିଳନୀ କରି କାନ୍ଦି କାନ୍ଦି ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଓ ନ୍ୟାୟ ମାଗିଛନ୍ତି ପୀତବାସଙ୍କ ପତ୍ନୀ। କେସ୍ ୱିଡ୍ର ନ କଲେ ପୁଅକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେବେ ଶୁଣନ୍ତୁ କଣ କହୁଛନ୍ତି ପୀତବାସଙ୍କ ପତ୍ନୀ।
ମୋତେ ଦିଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେଇପାଇଁ ଆମେ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହଉ, ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଇଏ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋର ସ୍ୱାମୀକୁ ଯେ ହତ୍ୟା କରୁଛନ୍ତି, ତାଙ୍କୁ ଯେମିତି ହେଲେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ତାଙ୍କେ ବି ସେମିତି ଏକ ମୋ ଭଳିଆ ତାଙ୍କେ ବି ସେମିତି କାନ୍ଦନ୍ତୁ, ତାଙ୍କ ସଂସାର ସେମିତି। ମୋର ଏତିକି ଏକ ଅନୁରୋଧ। ମୋର ପିଲା ଫୋନରେ ଏକା ଆସିଥିଲା କଲଟା, ଆସିକିରି ପିଲାକୁ ବି ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ। ସେ ପିଲା କହିଲେ ଯେ ମୁଁ ରଖୁଛି ଫୋନ। କହିଲା ପରେ କଣ ପାଇଁ ଫୋନ ରଖିବେ, ଏବେ ଏକା କଥା ହୁଅ ବୋଲି ସେ ଫୋନଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା। ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଉଛୁ ଆମେ ଘରେ ଭିତରେ। ଆମେ ଜାଣିନୁ ସେ ଫୋନଟା ନମ୍ବରଟା କାହାର। ଆମେ ସେଟା ଏଫଆଇଆର ଦେଇଛୁ, ଦେଇଛି, ଏସପି କୁ ବି ଆମେ ଜଣେଇଛୁ। ଆମେ ଜଣେଇକିରି ସେ ଏସପି କୁ ସେ ଫୋନ ନମ୍ବର ଦିଟା ଆମେ ଦେଇଛୁ। ଗାଳି କରିକିରି, ଅଭଦ୍ର ଭାଷା ଗାଳି କରି କହୁଛନ୍ତି, କେସଟା ଆପଣ ଡ୍ରପ୍ କରିବେ କି ନାହିଁ, ଆପଣ ଜୀବନ ମାରି ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ। ଆପଣ ମା ପୁଅ ରହୁଛନ୍ତି ତ? ଆମେ ପିଲା କହିଲା, ହଁ, ଆମେ ମା ପୁଅ ରହୁଛୁ। ହଉ, ଠିକ ଅଛି, ପରେ କଣ ହବ ଦେଖିବା। ଏତିକି କରିକି ପିଲା ଡରିକିରି ଫୋନଟା ରଖିଦେଇଛନ୍ତି।
ଏପଟେ ବିକ୍ରମ ପଣ୍ଡାଙ୍କୁ ମାମଲାରୁ ବାଦ୍ ଦେବାକୁ କୋର୍ଟରେ ତାଙ୍କ ସପକ୍ଷରେ ପୂର୍ବରୁ 40 ଓକିଲ ଓକିଲାତନାମା ଦାଖଲ କରିଥିଲେ। ଏବେ ତାଙ୍କ ବିପକ୍ଷରେ 209 ଓକିଲ ଓକିଲାତନାମା ଦାଖଲ କରିଛନ୍ତି। କିନ୍ତୁ ଏପଟେ ବିକ୍ରମଙ୍କ ନାଁରେ ପୀତବାସଙ୍କ ପତ୍ନୀଙ୍କ ଅଭିଯୋଗ କେସ୍କୁ ଆହୁରି ଅଡୁଆରେ ପକାଇଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।